ଜୟ ଶ୍ରୀରାମ।
ଦେଖିବ, ଆର ଏପିସୋଡ଼ ରଖିଲି ସେଇଠୁ।
ଆଜ୍ଞା।
ଏ ମଣିଷକୁ କରେଇ ଦଉନି କି?
ଆଜ୍ଞା।
ସେଇଟା ଜାଣିବା
ଦରକାର।
ଯେ ପ୍ରଥମ କଥା, ଆମେ ଯେତିକି ବୁଝିଛନ୍ତି, ଅଧିକା କ୍ଲିଷ୍ଟ କଲେ ବି ବୁଝି ହଉନି।
ଆଜ୍ଞା। ନା।
ଆମକୁ ଯେଉଁ ସଂଖ୍ୟା ହିସାବରେ 1, 2, 3 କରିକି 9 ପର୍ଯ୍ୟନ୍ତ ହେଉଛି ସଂଖ୍ୟା।
ଆଜ୍ଞା।
9 ପରେ 10 ପଳେଇ ଆସୁଛି।
ଆଜ୍ଞା।
10 ପରେ 11, 12, 13।
ଆଜ୍ଞା।
ବୁଝିହେଲା?
ଆଜ୍ଞା।
ଏଇ ଯେଉଁ 13 ହେଉଛି, ଆର ଗୋଟେ ସଂଖ୍ୟାର ମୂଲ୍ୟ ଅଛି।
ଆଜ୍ଞା।
ହେଲା ନା ନା?
ଆଜ୍ଞା।
10 ଆସିଗଲେ 0 ଆସିଯାଉଛି।
ଆଜ୍ଞା।
ହେଲା ନା? 9 ପର୍ଯ୍ୟନ୍ତ 0 ଆସୁନି। ଯେ ଏକ ମାନେ କ'ଣ? ଏକ ମାନେ ଏକ ବ୍ରହ୍ମ।
ଆଜ୍ଞା।
କେହି କ'ଣ ଅସ୍ୱୀକାର କରିବ କି ଏକର ଅର୍ଥ?
ନା।
ଦୁଇରେ ଯେତେବେଳେ ସେ ନେଉଛନ୍ତି, ଦୁଇରେ ହେଲେ ପ୍ରକୃତି ବି ସତ୍ୟ।
ଆଜ୍ଞା।
ଏକ ବ୍ରହ୍ମ ସତ୍ୟ, କିନ୍ତୁ ଦୁଇ ପ୍ରକୃତି ବି ସତ୍ୟ।
ଆଜ୍ଞା।
ଯେ ମାୟାଟା ସେ ବି ସତ୍ୟ।
ଆଜ୍ଞା।
ତିନି ହେଲେ ତ୍ରିଗୁଣ ପବନ ବି ସତ୍ୟ।
ଆଜ୍ଞା।
ଚାରି ହେଲେ ଚାରି ବେଦ, ଏହା ବି ସତ୍ୟ।
ଆଜ୍ଞା।
ପାଞ୍ଚରେ ପାଞ୍ଚ ତତ୍ତ୍ୱ ହେଲା ନାଇଁ?
ଆଜ୍ଞା।
ତାପରେ ଷଡ଼ଚକ୍ର ଆସିବ।
ଆଜ୍ଞା।
ତାପରେ ଏକାକ୍ଷର 7 ଆସିବ।
ଆଜ୍ଞା।
ତାପରେ ଅଷ୍ଟାଙ୍ଗ ଯୋଗ ଆସିବ।
ଆଜ୍ଞା।
ବା 8ଟା କ'ଣ ଆସିବ।
ଆଜ୍ଞା।
ତାପରେ 9 ଆସିବ, ତାପରେ 10 ଆସିବ।
ଆଜ୍ଞା।
ଆକୁ ଜାଣିଲା ପରେ 11 ଆସିବ।
ଆଜ୍ଞା।
11 ପରେ 12 ଆସିବ, 13ରେ କାମ ସରିବ।
ଆଜ୍ଞା।
ଏଇ ତ ଲେଖିଛନ୍ତି ଯୁଆଡ଼େ ଯେ ସବୁ କ'ଣ କରିଛନ୍ତି।
ଆଜ୍ଞା।
ଯେ ସଂସାର ସେ ଲେଖିଛନ୍ତି ଯିଏ ଯା ମହାପୁରୁଷ, ସେ 13 କମ୍ପ୍ଲିଟ୍।
ଆଜ୍ଞା।
12 ପର୍ଯ୍ୟନ୍ତ କହିପାରିବ, 13 ହେଇଗଲେ ବ୍ରହ୍ମପ୍ରାପ୍ତି ହେଇଯିବ।
ଆଜ୍ଞା।
ତାପରେ ଆଉ କିଛି ନାହିଁ।
ନା।
ଏତିକି ଅକ୍ଷର ଭିତରେ ସମାହାର ସବୁ କଥା ହେଇଛି।
ଆଜ୍ଞା।
ଅର୍ଥାତ୍ ସଂଖ୍ୟାର ମୂଲ୍ୟ 13 ପର୍ଯ୍ୟନ୍ତ ରହୁଛି, ଆଉ 14 ନାହିଁ।
ନା।
ତମକୁ 15 ଏମିତି ନାହିଁ, 13ରେ ସରି।
ଆଜ୍ଞା।
ହେଲେ 12 ବାର୍ଦ୍ଧକ୍ୟ ମାଳିକାରେ 13 13 13 କହିଛନ୍ତି।
ଆଜ୍ଞା।
ଅର୍ଥାତ୍ ବ୍ରହ୍ମପ୍ରାପ୍ତିର ସେ କହୁଛନ୍ତି।
ଆଜ୍ଞା।
ତେଣୁ ବର୍ତ୍ତମାନ ଆମେ ବୁଝିଗଲେ, ଏକ ହେଲା ବ୍ରହ୍ମ, ଦୁଇ ହେଲା ପ୍ରକୃତି, ତିନି ହେଲା ତ୍ରିଗୁଣ ପବନ, ଚାରି ହେଲା ଚାରି ବେଦ ବା ଇଏ ସତ୍ୟ ଶାନ୍ତି ଦୟା କ୍ଷମା, ତ୍ରିଗୁଣ କଥାକୁ ଛାଡ଼ୁଛନ୍ତି, ବୁଝିଲେ? ପାଞ୍ଚରେ ହେଲା ପାଞ୍ଚ ତତ୍ତ୍ୱ। ତ୍ରିଗୁଣ ପବନ, ପଞ୍ଚ ତତ୍ତ୍ୱ।
ଆଜ୍ଞା।
ଯାହାକୁ ପଞ୍ଚକୋଷ କୁହାଯାଏ, ବା ତମେ ତାକୁ ପଞ୍ଚ ମହାଭୂତରେ ନେଇପାରିବ, ସୂକ୍ଷ୍ମଭୂତରେ ନେଇପାରିବ। ହେଲା ନା ନାଇଁ?
ଆଜ୍ଞା।
ପାଞ୍ଚ ସ୍ଥୂଳଭୂତ, ପାଞ୍ଚ ସୂକ୍ଷ୍ମଭୂତ। ଯଦି ମନ, ଚିତ୍ତ, ବୁଦ୍ଧି, ଅହଙ୍କାର ନେବ, ସେ ବି 5 5 10 3 13 ହେଇଯାଉଛି।
ଆଜ୍ଞା।
ହେଲା ନା ନା? ତେଣୁ ପାଞ୍ଚ ତତ୍ତ୍ୱ ଅର୍ଥ ଏଇ ପୃଥିବୀ ତତ୍ତ୍ୱ, ଜଳ ତତ୍ତ୍ୱ ରହିଲା।
ଆଜ୍ଞା।
ଆଉ ସେଟା ବି ତନ୍ମାତ୍ରାରେ ଏଇଆ ରହିଲା। ବର୍ତ୍ତମାନ ତ୍ରିଗୁଣ ପବନ ବି ରହିଲା।
ଆଜ୍ଞା।
ଆଉ ଚାରି ବେଦ ବି ରହିଲା।
ଆଜ୍ଞା।
ଆଉ ପ୍ରକୃତି ରହିଲା, ଗୋଟେ ବ୍ରହ୍ମ ବି ରହିଲା। ଯେତିକି ବାଟ ମୁଁ ବୁଝାଉଛି।
ଆଜ୍ଞା।
ତେଣୁ ଏଇ ଯେଉଁ ପାଞ୍ଚ ତତ୍ତ୍ୱ ପାଞ୍ଚ କୋଷ ଭିତରେ ବିଭକ୍ତ କରାହେଇଛି। ଯେ ଗୋଟିଏ ହେଉଛି ଅନ୍ନମୟ କୋଷ, ମାନେ ଇଏ ଗୋଟେ କୋଷ ଆଉ ଗୋଟେ ତତ୍ତ୍ୱ ସହିତ ଚାଲୁଛି।
ଆଜ୍ଞା।
ଦ୍ୱିତୀୟ ହେଉଛି ତମର ପ୍ରାଣମୟ କୋଷ, ସେ ବି ଗୋଟେ ତତ୍ତ୍ୱକୁ ନେଇକି ଚାଲୁଛି।
ଆଜ୍ଞା।
ତାପରେ ମନମୟ କୋଷ, ସେ ଗୋଟେ ତତ୍ତ୍ୱକୁ ନେଇକି ଚାଲୁଛି। ତାପରେ ବିଜ୍ଞାନମୟ କୋଷ, ସେ ଗୋଟେ ତତ୍ତ୍ୱ, ଆଉ ଆନନ୍ଦମୟ କୋଷ ଗୋଟେ ତତ୍ତ୍ୱ। ଏ ପଞ୍ଚତତ୍ତ୍ୱ ଉପରେ ଜ୍ଞାନ ଜ୍ୟୋତିଟା ଅଛି। ଛାଡ଼, ମୁଁ ଜ୍ଞାନ ଜ୍ୟୋତି କେହି ବୁଝୁନା, ନ ବୁଝି ପାରୁଛ ଛାଡ଼ିଦିଅ। ମୁଁ ଯେଉଁ ସହସ୍ରରେ ଜ୍ଞାନ କଥା କହୁଛି।
ଆଜ୍ଞା।
କିନ୍ତୁ ତାପରେ ତ ପଞ୍ଚତତ୍ତ୍ୱ ଅଛି ନା ନାହିଁ?
ଅଛି।
କିନ୍ତୁ ଆମେ ଯେଉଁ ସାଧାରଣ ବ୍ୟବହାର କରୁଛନ୍ତି, ଆମେ ଆମ ଅନ୍ନ ଶରୀର ସହିତ ସମ୍ବନ୍ଧ,
ଆଜ୍ଞା।
ପ୍ରାଣ ସହିତ ସମ୍ବନ୍ଧ ଅଛି, ଆଉ ମନ ସହିତ ସମ୍ବନ୍ଧ ଅଛି।
ଆଜ୍ଞା।
ଏ ତିନିଟା ଶରୀର ସହିତ ଆମେ ପୁରା ପୁରୀ ଭାବରେ ଜଡ଼ିତ ରହିଛନ୍ତି।
ଆଜ୍ଞା।
ଯଦି ଅନ୍ନମୟ ଶରୀରରେ କଷ୍ଟ ହେଉଛି, ତା ପ୍ରାଣକୁ ବି କଷ୍ଟ ଦେଉଛି, ପୁଣି ମନକୁ ବି କଷ୍ଟ ଦେଉଛି।
ଆଜ୍ଞା।
ତେଣୁ ଇଏ ଶରୀର ଯେଉଁଠି ଆସୁଛି, ଯଦି ମନ ଉପରେ କେଉଁଠି କିଏ ପ୍ରଭାବ ପକାଇଦେଲା, ଶରୀର ବି କଷ୍ଟ ପାଉଛି, ଆଉ ପ୍ରାଣ ବି କଷ୍ଟ ପାଉଛି।
ଆଜ୍ଞା। ଆଜ୍ଞା।
ତେଣୁ ଆମେ ସେ ତିନି ଶରୀର ଭିତରେ ରହିଥିବାରୁ
ଆଜ୍ଞା।
ତେଣୁ ଆମକୁ ଏ ଦୁଃଖ ସୁଖ ଯାହା ରହିଲା ସଂସାରରେ ମାୟା ମୋହ ଟାଣୁଛି।
ଆଜ୍ଞା।
ବୁଝିବାକୁ ଚେଷ୍ଟା କର।
ଆଜ୍ଞା। ଆଜ୍ଞା।
ତମକୁ ଯାହା ଆଜି ପଥିଭ୍ରଷ୍ଟ କରୁଛି ବା ତମକୁ ଏଠି ନ ଆଣି ଦେଉଛି ବା ମୋ କଥା ଉପରେ ଦୃଢ଼ତା କରେଇ ଦେଉନି, ଏଇ ତିନିଟା ତତ୍ତ୍ୱ।
ଆଜ୍ଞା।
ହେଲା ନା ନାଇଁ? ଯଦି ଆମେ ବିଜ୍ଞାନମୟ ତତ୍ତ୍ୱକୁ ଯାଆନ୍ତ ହେଲା କି, ତାହେଲେ ବିଜ୍ଞାନମୟ ତତ୍ତ୍ୱରେ ମନ ରହୁନି। ମନ ଯେଉଁ ସଂସାର ଖେଳଟା କରୁଛି ତିନି ତତ୍ତ୍ୱ ଉପରେ, ସେ ମନଟା ଯେତେବେଳେ ଏକାଗ୍ର ହେଉଛି, ଆମେ କେଉଁ ଶରୀରକୁ ଯାଉଛ ନା ବିଜ୍ଞାନମୟ ଶରୀରକୁ, ବା ତାକୁ ବିଧେୟ ଲୋକ କୁହାହେଉଛି। ସେ ଯେଉଁ ବିଧେୟ ଲୋକରେ କଥାକୁ ମୁଁ କହୁଛି, ତୁ ମନଟା ବିଧେୟ ଲୋକକୁ ନିଏ, କାରଣ ଇଏ ତିନିଟା ଶରୀର ରହିଲେ ତତେ ମାୟା ମୋହ ଦୁଃଖ ସୁଖ ଆସିବ ହିଁ ଆସିବ, ତା କେହି ଏଡ଼ି ପାରିବେ ନାହିଁ। ସେ ଯେଉଁ ବିଜ୍ଞାନମୟ କୋଷ ଯାହାକୁ କହିଲି ବା ବିଜ୍ଞାନମୟ ତତ୍ତ୍ୱ, ତାର ସମ୍ବନ୍ଧ ଶରୀର ସହିତ ବି ରହୁଛି, ତାର ସମ୍ବନ୍ଧ ଈଶ୍ୱରଙ୍କ ସହିତ ବି ରହୁଛି, ଗୋଟେ ମଧ୍ୟଶୀଳ କଥା। ହେଲା କି? ସେ ଅନ୍ନମୟ ଶରୀର ସହିତ ସମ୍ପର୍କ ରଖିଛି ବା ତିନିଟି ଶରୀର ସହିତ, ସେପଟରେ ଆନନ୍ଦମୟ ଶରୀର ସହିତ ସମ୍ପର୍କ ରଖିଛି। ତେଣୁ ଏଠି କ'ଣ ହେଉଛି ନା ଇଏ ସେଇ ଶରୀରରେ ରହିକି ବା ଚେତନାକୁ ସେଇ ଶରୀରରେ ରଖେଇକି ସେଇ ଶରୀର ବୁଝ, ସେଇ ଅକ୍ଷର ମୁଁ କହିଛି, ଅକ୍ଷର ବ୍ରହ୍ମ ହେଉଛି ସେଇ ଶରୀର। କେଉଁ ଶରୀର? ବିଜ୍ଞାନମୟ କୋଷ ବା ବିଜ୍ଞାନମୟ ଶରୀର, ବିଶେଷ ଜ୍ଞାନ ଯେଉଁଠି ଅଛି, ଅକ୍ଷର ବ୍ରହ୍ମ କଥା ମୁଁ ତମକୁ ଶିଖେଇଛି। ଏଇ ଅକ୍ଷର ବ୍ରହ୍ମ ତମକୁ ଏ ତିନିଟା ଶରୀରକୁ ଚଳାଉଛି, ତା ସହିତ ସମ୍ବନ୍ଧ ବି ଆନନ୍ଦମୟ ଶରୀର ସହିତ ରଖିଛି। ହେଲା ନା ନାଇଁ? ଯଦି ମୁଁ ଗୁରୁଙ୍କ କଥା ମାନିବି, ବାଁ ପଟ ସୂତ୍ରକୁ ଗୁରୁ ଯେମିତି ବୁଝେଇଛନ୍ତି ମୁଁ ବୁଝିବି, ତାହେଲେ ଇଏ ତମକୁ ଈଶ୍ୱରମୁଖୀ କରେଇବ। ଦ୍ୱିତୀୟତଃ ତମ ଶରୀର ଯେଉଁ ତିନି ଶରୀର ଯେଉଁ ଆବଶ୍ୟକତା ବି ମେଣ୍ଟେଇ ଦେବ। ବୁଝିହେଲେ? ଇଏ କ'ଣ କରୁଛନ୍ତି ନା ବୁଝିଗଲେ ଆଜି ବା ବୁଝି ବି ନାହାନ୍ତି, ନହେଲେ ଠାକୁର କାହିଁକି ଦେଇନାହାନ୍ତି ନା ଇଏ ବୁଝି ନାହାନ୍ତି। ବହୁତ ଭଲ ଭାବରେ ବୁଝିବାକୁ ଚେଷ୍ଟା କର, ବୁଝି ନାହାନ୍ତି ଯେ ଥରେ ତାଙ୍କୁ କହିକି ଦେଖ, ସେ ତମର ଏଇ ତିନି ଶରୀରର କଥାଟା ସେ ପୂରଣ କରୁଛନ୍ତି କି ନାହିଁ। ନିଶ୍ଚିନ୍ତ ପୂରଣ କରିବେ। ଏଇପାଇଁ କରିବେ, କାରଣ ତାକୁ ଯଦି ମୁଁ ସାହାଯ୍ୟ ନ କରିବି, ଇଏ ବିଜ୍ଞାନମୟ ଶରୀରକୁ ଯାଇପାରିବ ନାହିଁ। ମୋତେ ଉପରେ ପଲା ପଠେଇଛି ଅକ୍ଷର ବ୍ରହ୍ମ ଭାବରେ, ଯେ ମୋତେ କୃପା ହେଇଛି, ତେଣୁ ସେ ଅକ୍ଷର ବ୍ରହ୍ମ ତମକୁ ଖୋଇ ପିଏଇକି ସେଇ ବାଟେ ନେବା ପାଇଁ ଚାହିଁବେ। ଉପାସରେ କେହି ନେବନି। ବହୁତ ସାଧୁ ସନ୍ଥ ଉପବାସ କରି କରୁଛନ୍ତି, କିନ୍ତୁ ମୁଁ ଯେଉଁ ସୂତ୍ର ଦେଉଛି ତମକୁ ଖୁଆଇ ପିଆଇକି ନେଇକି ଯିବ, ଯେ ସେ ଅକ୍ଷରକୁ ଧରିବ, କିନ୍ତୁ ତମକୁ ସଂସାର ବନ୍ଧନରେ ପକେଇଦେବ ନାହିଁ। ପୁଅର ଦେହ ପା ବୁଝିବା, ସ୍ତ୍ରୀର ଭଲ ମନ୍ଦ ବୁଝିବା, ଏଟା ମାୟା ନୁହଁ, କିନ୍ତୁ ତା ସେଇ ମାୟାରେ ପଡ଼ିଗଲେ ଯାଇକି ମାୟା ହେଉଛି। ମୁଁ ଅକ୍ଷର ବ୍ରହ୍ମ ଧରିବି, ସ୍ତ୍ରୀର ଦୁଃଖ ବୁଝିବି, ପୁଅର ଦୁଃଖ ବୁଝିବି, ବାପା ମାର ଦୁଃଖ ବୁଝିବି, ଏଥିରେ ଏତେ କହିବାର ନାହିଁ, କିଏ ମନା କରୁଛି?
କରିବା ସହିତ ଏକୁ କରିବ।
କିନ୍ତୁ ଆମେ ଅକ୍ଷର ବୁଲିକି ଏଥିରେ ପଡ଼ିଯାଉଛନ୍ତି, ତେଣୁ ଆମକୁ ପୁରା ବିଷଗାଧି।
ବେଶୀ ପଡ଼ିଯାଉଛି।
ଯଦି ଅକ୍ଷର ସହିତ ସମ୍ବନ୍ଧ ରଖିକି ଆମେ ସଂସାରରେ ଚଳିବା, ସଂସାରର କଥାକୁ ଠାକୁର ପୂରଣ କରିବା ସହିତ ପୁଣି ଠାକୁର ମୁଖୀ କରେଇବେ, କାରଣ ସେ ଘରଟା ହେଉଛି ସେଇ ଘର, ବିଜ୍ଞାନମୟ କୋଷ ବା ବିଧେୟ ଲୋକ। ମୁଁ ତ ତିନିଟା ସ୍ୱର କଥା କହୁନି ନା, ମୁଁ କ'ଣ ଅନ୍ନ ଶରୀର, ପ୍ରାଣ ଶରୀର, ମନ ଶରୀର କଥା କହୁଛି
ନା?
ମୋ ଅକ୍ଷର ତାଙ୍କ ଶରୀର ସହିତ ସମ୍ବନ୍ଧ ନୁହଁ ନା। ମୁଁ ସେ ଶରୀରକୁ ଆଣି ଆ ସହିତ ଯୋଡ଼ୁଛି, ଫେର ବି ନେଇକି ତମକୁ ସେ ଅକ୍ଷରକୁ ନେଇକି ଆ ସହିତ ଯୋଡ଼ୁଛି। ଏଇ ଅକ୍ଷର ସଂସାର ଏଇଆ କରିବ, ଏଇ ଅକ୍ଷର ବି ତମକୁ ଆନନ୍ଦମୟ କୋଷକୁ ନେବ। ଯେତେବେଳେ ଏଇ ବ୍ୟବସ୍ଥା ଭିତରେ ସ୍ୱର ସମ୍ବନ୍ଧ, ଆନନ୍ଦମୟ ସ୍ୱର ସମ୍ବନ୍ଧ, ତେଣୁ ଏଠି ଆସ୍ତେ ଆସ୍ତେ ଦେଖିବ ଇଏ ସ୍ୱର କଟିଯିବ, ତେଣୁ ପୂର୍ଣ୍ଣ ଭାବରେ ଆନନ୍ଦମୟ ଶରୀରକୁ ଚାଲିଯିବ। ଆନନ୍ଦମୟ ଶରୀର ଅର୍ଥ ବ୍ରହ୍ମାଣ୍ଡ ଶରୀରକୁ ପଳେଇବ। ଏଇଟା ବ୍ୟକ୍ତିଗତ ଶରୀର ଆଉ ରହିବ ନାହିଁ, ଯାହାକୁ ଆନନ୍ଦମୟ ଶରୀର କହନ୍ତି। ହେଲା ନା ନାହିଁ? ତେଣୁ ସେ ଆନନ୍ଦମୟ ଶରୀର ପରେ ଯଦି ଜ୍ଞାନ ଜ୍ୟୋତି ନଥାନ୍ତା, ତାହେଲେ ଶାସ୍ତ୍ର କାହିଁକି ଲେଖିଛି ଜ୍ଞାନ ଜ୍ୟୋତି? ନା ତାପରେ ଜ୍ଞାନ ଜ୍ୟୋତିଟା ଅଛି, ଯେଉଁ ଜ୍ଞାନ ଜ୍ୟୋତି ମୋତେ ଠାକୁର ପ୍ରଦାନ କରିଛନ୍ତି ବା ଜ୍ଞାନଟାକୁ ମୁଁ କହୁଛି। ମାନେ କେତେ ପରିଷ୍କାର ଭାବରେ ବୁଝେଇ ଦଉଛି, ହେଲା ନା? ଆଉ ଯଦି ନ ବୁଝିବ, ମୁଁ ବାର ବାର ଡାକୁଛି, ଏବେ ବି ସମୟ ଅଛି, ଗୋଟେ ମାର୍ଗଶିର ଆସୁଛି, ମୋ ପାଖରେ ରୁହ, ଭଲ ଭାବରେ ବୁଝ।
କାହିଁକିନା ଏମିତି ବୁଝିବ, ତମକୁ ସେଠି କିଏ ଭୁଲେଇ ଦେଲେ ଭୁଲିବନି ଯେମିତି। କାହିଁକିନା ମୁଁ ଦେଖି ଦେଇ ସାରିଲା ପରେ କାଲି ସେଦିନ 10-15 ବସେଇଲି, ଭୁଲେଇ ଦେଇଛନ୍ତି। ଭୁଲ କରୁଛନ୍ତି ଧ୍ୟାନ, କିନ୍ତୁ ଭୁଲ ରହୁଛି। ଆଉ କିଛି କହୁଛନ୍ତି ଆମର ହଉନି, ହବ କ'ଣ? ଯେଉଁ ଲୋକ କହୁଛି ହବ, ତାର କ'ଣ ହବା ଦରକାର?
ସେ ଭାବନ୍ତି ସେଟା ହେଇଗଲେ ପୁଣି ଧନରତ୍ନ ମିଳିବ।
ନା, ସେଇଟା ହୟ କ'ଣ?
ସେଇଟା ପାଇଲେ ମୁଁ
ତମେ ଯେତିକି ଖାଇବ, ଯେତିକି ରହିବ, ସେ ଦେବେ। ଆଉ ତ କିଛି ଦେବେନି ସଂସାର ପାଇଁ। ଆଉ ସେ ତାପରେ ସେ ତ ତାଙ୍କ ଉଦ୍ଦେଶ୍ୟ ପୂରଣ କରିବେ ସେତିକି ନେବା ପାଇଁ ନା ନାହିଁ? କାରଣ ସେ ଦୂତ ଭାବରେ ଆଇଛନ୍ତି ନା। ଠାକୁର କହିନାହାନ୍ତି, ମୁଁ ଯାହାକୁ ଭଲ ପାଏ ତାକୁ ମୁଁ ବିବେକ ରୂପ ଦୂତ ପଠାଏ। ବିବେକ ଭାବରେ ଦୂତ ମାନେ କ'ଣ? ସେ ଅକ୍ଷର। ଏଇଥିପାଇଁ ପଠାଏ, ସେ ସଂସାର ମାୟାରୁ ତାକୁ ବାହାର କରିକି ନେଇ ଆସିବ। ଆମେ ସେ ବିବେକ ବିରୁଦ୍ଧରେ ଯିବା, ଅକ୍ଷର ବିରୁଦ୍ଧରେ ଯିବା, ଗୁରୁ ବିରୁଦ୍ଧରେ ଯିବା, ତମକୁ କିଏ ଉଦ୍ଧାର କରିବ?
ପଙ୍କରେ ପଡ଼ିବା ଆମେ ଆଉ।
ମାନେ ସେ ଆଗକୁ ଆସୁଛି ବୋଲି ବୁଝିବା କଥା କେବଳ। ଯେ କୋଉଦିନ କ'ଣ ହବ ତମେ କହୁନଥିଲ, ଆପଣ ସେଇଭଳିଆ କହୁନାହାନ୍ତି, ଲୋକ ଦେଖିବେ କାହିଁ ନା ସେଇଟା ଭୁଲ କଥା।
ସେଟା ଲୋକଙ୍କୁ ଖାଲି ଭୟଭୀତ କରିଦେଲା।
ନା ନା, ଭୟଭୀତ କାହିଁକି କରେଇବ?
ନା ନା।
ତମକୁ କହିବ ଯେ ଯା ସେ ବାଟେ ଯିବୁ, ଡରିବୁ ନା, ସେଠି ଗୋଟେ ତାଳ ଗଛ ଅଛି, ସେଠି ଭୂତ ଅଛି। ତୋତେ ଡରେଇ ଦେଲ, ଫେର ଆଉ କହିବି ଲାଭ କ'ଣ?
ହଁ, ଠିକ କଥା।
କିନ୍ତୁ ତାକୁ ଆହୁରି ବରଂ କହିବ, ତୁ ଏପଟେ କାହିଁ ଯିବୁ ରେ ବାବା, ତୁ ଏପଟେ ଦେଇକି ପଳେଇବୁ, ବଡ଼ ଭଲ ବାଟ। ସେ କାହିଁକି ତାଳ ଗଛ କଥା ଉଠିବ ନା ଭୂତ କଥା ଉଠିବ?
କହିଦେଇ ସିଆଡ଼େ।
ଏପଟେ କହିଦବ ଭୂତ ଏଇଠି ଅଛି, ଆଉ ତ କହିଦେଲ ଡରିବ ହିଁ ଡରିବ।
ହଁ, ଠିକ।
ତେଣୁ 24 ଯଦି ତାଙ୍କ କଥାକୁ ସବୁ ଏତେ ବିଶ୍ୱାସ କରୁଛନ୍ତି ଲୋକ, 24ରେ ହବ କି ଯାହା ହବ, ଆଉ ଜମିବାଡ଼ି ବିକି ଖାଉନାହାନ୍ତି?
ସେ ଖାଲି କହୁଛନ୍ତି ହବ, କିନ୍ତୁ ପ୍ରତିକାର କେହି କହିବାର
ନା ନା ନା, ଯଦି ତାକୁ ବିଶ୍ୱାସ କରୁଛନ୍ତି ହବ ବୋଲି, 23ରେ ଏଇଆ ହବ, 24ରେ ଏଇଆ ହବ, ଆଉ ତାହେଲେ ଧନ କାହିଁ ରଖିଛ? ଖାଇଯାଉ ନା ମାଛ ମାଂସ ମଦ ଯାହା ଦୁଃଖୀ ରଖି ଦେଇକି ଗୋଟେ ଭଲରେ ଚଳିଯାଉ ନା 2 ବର୍ଷ।
ମାନେ ଭାବୁଛନ୍ତି କି ତାମାନେ ସତ୍ୟ ବୋଲି ବି ଭାବୁନାହାନ୍ତି।
ଜାଣନ୍ତି ଆମେ ବିଶ୍ୱାସ କରୁଛେ ତାକୁ। ଯୋଉ ଲୋକ କହୁଛି ଆଗେ ତା ସମ୍ପତ୍ତି ବିକି ସେ ଖାଉନି।
ଖାଉନି, ହଁ।
ଯୋଉ ଲୋକ କହୁଛି 23ରେ ଅମୁକ ଜାଗାରେ ଏତେ ପାଣି ହେଇଯିବ, ସବୁ ଲୋକ ମରିବେ କି ଯୋଗିନୀ ଖାଇଯିବ ଜାଗା। ତୁ ତ ଜାଣିଛୁ, ତୁ କ୍ଲିୟର ଲୋକ କହୁଛୁ ନା, ଆଉ ତୁ ତ ଜମିବାଡ଼ି ବିକି ଦଉନୁ।
ବିକି ଖାଇଦିଅ।
ବିକି ଖାଇଦେ।
ତୁ ଯେତେବେଳେ ବିକିକି ଖାଆନ୍ତୁ, ତୋ ଘର ପାଖ ଲୋକ ଦେଖନ୍ତା କ'ଣ ନନା ବିକିରି ଖାଉଛ ନା, ଆଉ ସଂସାର ହେଇଗନି, ସେ ବିକିକି ଖାଆନ୍ତା।
ସଂସାର ଯିଏ ଯାହା
ଯେତିକି ଦିନ ରହିଥିଲେ ଭଲରେ ଖାଇଯାଆନ୍ତା। ଦେଖିଲା ବେଳକୁ ତମ ଯଦି କିଏ କଲଚର କରି ଦେଖୁଛି, ତମେ ବସି ସେଗୁଡ଼ା ଠକେଇ ଖାଉଛ। ବୁଝିଲେ? ତାହେଲେ ଇଏ କ'ଣ? ତାଙ୍କୁ ଡରେଇକି ଠକି ତମେ ଖାଇବ, ତମ ଧନ ବଢ଼େଇବ, ତାଙ୍କ ଧନକୁ କମେଇବ। ଇଏ ବି ହୁଣ୍ଡା ତାଙ୍କର କେତେରେ ବଇଛନ୍ତି, ବସିନାହାନ୍ତି?
ଆଜ୍ଞା।
ସେଦିନ ମତେ ଆମ ସେ ଭଲ ଭଲ ଲୋକ କହୁଥିଲେ, ସେ ଅମକେ ୟୁଟ୍ୟୁବ ବାଲା ଆସୁନାହାନ୍ତି। ମୁଁ କହିଲି ସେ ମୁଁ ଆଗକୁ ଜମା ଆସିବେନି।
ଏଠି ଅପ୍ରିୟ ସତ୍ୟ କଥା ଆଉ।
ସେ ଆସିକି ଦେଖୁ, ପୁଅ ନାମ ନେଇକି ଯିବ କି ରହିବ ଏଠି ଆସିବ।
ନା, ମତେ ଏଠି ଦିଆହଉଛି ଆଉ।
ବୁଝିଗଲା? ଏମାନେ ବେପାର କରୁଛନ୍ତି, ବ୍ୟବହାର କର, ଆଉ ମୁଁ ଆଉ କାହିଁକି ଆସିବି? ଆଉ ତାକୁ ତ ବହୁତ ଲୋକ କହିଲେଣି ଯାଉନାହାନ୍ତି, ସେଠି ଗୋଟେ ଲୋକ ଅଛି, ଯେତିକି କରିବ ଏଠି ଆସୁନ କାହିଁକି?
ଜାଣିଲେ ଏଠି ତ ଠକେଇ କାମ ହେଇପାରିବନି, ଧରା ଧରା ପଡିଯିବେ।
ନା ନା, ଆସ। ନା, ମତେ ପଚାରୁନାହାନ୍ତି ଆସିକି କଣ କୋଉଦିନ କଣ ହବ, ଏଥିରେ କଣ ଅଛି?
ସେମାନେ ତ ଆସିଲେ ଦେଖୁଛନ୍ତି ଆମେ ଧରା ପଡିଯିବ ଆମ ଠକେଇଟା।
ଏଇଟା ଠକ ନା ନାହିଁ?
ଆଜ୍ଞା।
ତାମାନେ କେତେ ମାନେ ଭାବିବ ଯେ ଇଏ ମାୟା ଗୋଟା କିଏ? ମାୟା ବା ସର୍ବତ୍ର ବୁଲୁଛି। ବ୍ରହ୍ମ ଯେମିତି ସର୍ବତ୍ର, ମାୟା ବି ସର୍ବତ୍ର। ସେ ଯୁଆଡ଼େ ଯିବେ ସବୁଥିରେ ସେ ବି ଚାଲିବ। ତେଣୁ ଭଲ କଥା କହୁଛି, ଜମା ଭୁଲ କଥା ବି କହୁନି।
ଆଜ୍ଞା।
ହେଲା ନା?
ଆଜ୍ଞା।
ଦ୍ୱିତୀୟ କଥା ତମ ଭିତରେ ଆସୁଛି, ଘୁଗୁଡ଼ିଟା କାହିଁକି ମାରୁଛ?
ଆଜ୍ଞା।
ବା ଆମେ ବସିଲା ବେଳେ ହାଇ କାହିଁକି ଆସୁଛି? ତେଣୁ ଘୁଙ୍ଗୁଡ଼ି ମାରିବା, ହାଇ ମାରିବା, ମୁଁ ମୋ ଜ୍ଞାନ ଦୃଷ୍ଟିରୁ କହୁଛି, ବହୁତ ଲୋକଙ୍କର ବହୁତ ବି ଜ୍ଞାନ ବିଚାର ଅଛି।
ଆଜ୍ଞା।
ପ୍ରଥମ କଥା, ଗୁରୁ ଆଗରେ ବସିଛ, ଯେଉଁଠିକି ଯାହା ହେଲେ ବି ପ୍ରତ୍ୟକ୍ଷ ଭାବରେ ଠାକୁରଙ୍କ କୃପା ତାଙ୍କ ଉପରେ ଥିବ। ଯେମିତି ଆଜି ଦେଖୁଛ, ପୁଣି ସେଦିନ ବ୍ୟାସ ଆସନ ବସିଲେ ରୂପ ବଦଳୁଛି ନା ନାହିଁ?
ଆଜ୍ଞା।
ସାଧାରଣତଃ ଯେତେବେଳେ ପାରିବାରିକ କଥା ହେଉଛି ସେ ରୂପ ବଦଳୁଛି।
ଆଜ୍ଞା।
ତେଣୁ ଯେତେବେଳେ ଗୁରୁଙ୍କ ପାଖରେ ଠାକୁର ବିଦ୍ୟମାନ କରନ୍ତି, ସବୁ ସମୟ ରହିପାରିବେନି, ଯେତେବେଳେ ବିଦ୍ୟମାନ କରନ୍ତି ସେତେବେଳେ ତାଙ୍କ ଆଗରେ ବସିକି ହାଇ ମାରିବା ତ ଛୋଟିଆ କଥା ନୁହଁ ନା, ବା ଅଜ୍ଞାନତା ଆସିବ ନାହିଁ।
ଆଜ୍ଞା।
ଅଜ୍ଞାନତା ହେଉଛି ହାଇ। କିନ୍ତୁ ଗୁରୁଙ୍କ ଆଗରେ ବସି ଯଦି ହାଇ ଆସେ, ନିଦ୍ରା ଆସେ, ସେ ନିଦ୍ରାଟା ହେଉଛି ଯୋଗ ନିଦ୍ରା। ହାଇ ହେଉଛି ଜ୍ଞାନକୁ ଆହରଣ କରିବାର ଇଚ୍ଛାଟା ଜାଗ୍ରତ ହେଇଯାଏ ତା ଭିତରେ। ସାତ୍ୟ ଗୁଣ ହାଇ ଆସେ, ମୋତେ ଦିଅ ଜ୍ଞାନ ଦିଅ, ମୋତେ ଜ୍ଞାନ ଦିଅ। ଆଉ ଯେତେବେଳେ ଶୋଇଯାଉଛି ଜଣେ, ସେ ଯୋଗ ନିଦ୍ରାକୁ ପଳାଉଛି, ଛାଡ଼ିଦିଅ, ସେ ଯୋଗ ନିଦ୍ରାକୁ ପଳେଇଯାଉ, ଶୁଣୁ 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 ଯୋଗରେ ପଳେଇବ। ଇଏ ଦୁଇଟା ଉଚିତ କଥା, ଆ ଦେହରେ ଭୁଲ ନାହିଁ। କିନ୍ତୁ ସେଇଟା ତମ ଗୁଣକୁ ଚାଲିଗଲେ ସେଇ ହାଇ ହେଉଛି ତମର ଆୟୁଷ ବିନାଶକ ହବ। ସେ ନିଦ୍ରା ହେଉଛି ତନ୍ଦ୍ରା ବା ଅଜ୍ଞାନତା ତମ ଗୁଣରେ, କି ସାତ୍ୟ ଗୁଣରେ ସେଇଟା ଆନନ୍ଦ ବା ଭଲ କଥା, ତା ଦେହରେ ମନ୍ଦ କଥା। ତେଣୁ ସାଧାରଣ ଲୋକ ଯିଏ ଶୋଇକି, ସାଧାରଣ ଯିଏ ଘୁଙ୍ଗୁଡ଼ି ମାରନ୍ତି, ମୁଁ ଯେମିତି ତତ୍ତ୍ୱରେ ଯେଉଁ କଥା କହୁଛି, ତିନିଟା ଶରୀର କହୁଛି, ଚାରିଟା ଶରୀର କହୁଛି, ପଞ୍ଚମ ଶରୀର କହୁଛି, ସିଏ ବି ତମ ଗୁଣରେ ସମସ୍ତେ ସେଇ ଶରୀର ଭୋଗ କରନ୍ତି। ଅର୍ଥାତ୍ ମଣିଷ ଯେତେବେଳେ ଶୁଏ, ଅନ୍ନମୟ ଶରୀର ପଳାଏ, ପ୍ରାଣମୟ ଶରୀରରୁ ପଳାଇବ, ମନମୟ ଶରୀର ପଳାଇବ, ବିଜ୍ଞାନମୟ ଶରୀରରେ ଯାଇ ପହଞ୍ଚିବ। ସେ ବିଜ୍ଞାନମୟ ଶରୀର ସହିତ ସମ୍ବନ୍ଧ ରହିଛି କୋଉଠି? ଆନନ୍ଦ ସହିତ, ସଂସାର ସହିତ। ହେଲା କି? ଯେତେବେଳେ ବିଜ୍ଞାନମୟ ଶରୀର ବା ପ୍ରଳୟ ଅବସ୍ଥାକୁ ଚାଲିଯାଏ, ତମ ଗୁଣର ପ୍ରଳୟ ଅବସ୍ଥାକୁ, ତେଣୁ ସିଏ କ'ଣ କରେ ନା ଲୀନ ହେଇଯାଏ ତାର ପ୍ରଳୟ ଭିତରେ। ତେଣୁ ସିଏ ଘୁଁ ଘୁଁ ତମ ଗୁଣରେ ମାରେ, ସେଟା ତମ ଗୁଣରେ ମାରେ। କିନ୍ତୁ ସେଇ ଜିନିଷ ସତଗୁଣରେ ମାରିବା ଦରକାର। ଯେତେବେଳେ ସତଗୁଣରେ ଏଇ ଘୁଙ୍ଗୁଡ଼ିଟା ତମର ହବ, ଯୋଉ ଘୁଙ୍ଗୁଡ଼ିଟା ତମେ ଦେଖୁଛ ଜଣେ ମାରୁଛି, ପୁରା ସତଗୁଣରେ ତମର ଘୁଙ୍ଗୁଡ଼ି ହବ। ସାଧୁ ସନ୍ଥ ଲୁଚିକି କରନ୍ତି, ଶବ୍ଦ ହବ ବୋଲି। ସେ ଶବ୍ଦକୁ ମୁଁ ବୁଝେଇ ଦେଇଛି, ହେଲା ନା ନାଇଁ? ଏଟା ହଉଛି ସତଗୁଣରେ ବି ସେଇ ରକମ ହବା ଦରକାର। ଯଦି ବୟସ ଅଛି ତାହେଲେ ବସିକି ବି ଦାନ କରିପାରିବ। ଯଦି ଏତେ ସମୟ ନ ବସି ପାରୁଛ, କାହିଁକିନା ସେଇ ପ୍ରଳୟ ଅବସ୍ଥାକୁ ଯିବା ପାଇଁ ହେଲେ ବା ବିଜ୍ଞାନମୟ ଶରୀରକୁ ଯିବା ପାଇଁ ହେଲେ, ଏ ତିନିଟା ଶରୀର ଭିତରେ ମନ ଯେତେବେଳେ ରହିଯିବ, ତମେ ରହିଗଲ, ସଂସାର ରହିଗଲା, ତେଣୁ ସେଠି ଗୋଟେ ବେହୋସ ଅବସ୍ଥାକୁ, ବେହୋସ ନୁହଁ, ଗୋଟେ ଶୂନ୍ୟ ଅବସ୍ଥାକୁ ଆସିଯିବ, ସୁଷୁପ୍ତି ପ୍ରଳୟ ଅବସ୍ଥାକୁ ଚାଲିଯିବ। ସେତେବେଳେ କ'ଣ କରିବ ନା ବାଲାନ୍ସ ନ ରଖିପାରିବ ବଡ଼ିର, ତେଣୁ ଶୋଇଯିବ ପୁରା ସିଧା, ହେଲା ଚାଲିଲ, ହେଲା ନା? ଯେ ତା ଭିତରେ ଶୋଇପଡ଼ୁଥିବ 3 ଘଣ୍ଟା। କିନ୍ତୁ ସେଟା ତମ ଗୁଣ ନିଦ୍ରା ନୁହେଁ, ସେଟା ହେଉଛି ଯୋଗ ନିଦ୍ରା। ଅର୍ଥାତ୍ ମୁଁ ପ୍ରତିଦିନ ଏବେ ନୁହଁ, ଏବେ ତ ମୁଁ ସେ ବାବଦରେ କିଛି ନାହିଁ କହୁଛି, କେବଳ 6ଟାରୁ ରାତି 10ଟା ପର୍ଯ୍ୟନ୍ତ ମୁଁ ଯୋଗରେ ଶୋଇଯାଏ, ବୁଝିହେଲା? ଯୋଗରୁ ଯେତେବେଳେ ଉଠେ, ଭଗବାନଙ୍କ ସବୁ ମାସ ତ ପତାକା ଉଡ଼େ ନା, ଯେ ତା ଭିତରେ ଜଣେ ବି ସେ ଘରକୁ ଯାଇନଥିବ ବା ଜଣେ ମୋତେ ଡାକି ନଥିବ। ସେଇ ମାମି ଯିବ, ଯାଇ ଡାକିବ, କ'ଣ ଏତେବେଳେ ଆମେ ଖାଇବନି? ସେଠୁ ମୁଁ ଉଠିଲି ଖାଇବି। 4 ଘଣ୍ଟା, 4 ଘଣ୍ଟା କରି ଦେବାରୁ ଫେର ମୋତେ କୁଣ୍ଡଳୀ ଜାଗ୍ରତ ହେଇଛି କି ଯାହା ହେଇଛି, ଠାକୁର କୃପା କରିଛନ୍ତି। ମୁଁ ଅନୁଭବରେ ଯାଇଛି ନା ଆଉ ଯେତିକି ଅର୍ଥ ସହଜରେ ଯାଇ ହେବ, ଯୋଉଠି ଅସହଜ ହେଇଛି ସେଠିକି ଜବରଦସ୍ତ ବି ନିଆଯାଇଛି। ଅସହଜ ଜାଗାରେ କେମିତି ଯିବା କଥା ଅମଡ଼ାରେ, ମୁଁ ଅମଡ଼ା ତ ଦେଖିଛି, ବାଟ ବି ଦେଖିଛି। ତା ମୋର ଯେତିକି ଜ୍ଞାନ, ବଡ଼ ବଡ଼ ଶାସ୍ତ୍ର ପଢ଼ିକି ଯଦି ସମୁଦ୍ର ଭିତରେ ଏତେ ବାଟ ବି ସେ ଲେଖିପାରୁନାହାନ୍ତି, ସେ ସ୍ୱରୂପଟାକୁ ଯଦି ଦେଖିଦେବ ଗୁରୁ ରୂପରେ ନିଜର ସ୍ୱରୂପଟାକୁ, ତମେ ଜ୍ଞାନ ପ୍ରାପ୍ତି ହେଇଯିବ। କିନ୍ତୁ ସେମାନେ ବି ବୋଧେ ତାଙ୍କ ଅନୁଭବ କମ୍ ଥାଇପାରେ, କାରଣ ସମୁଦ୍ରଠୁ ଛାଡ଼ିଛନ୍ତି ଯେ ଶାନ୍ତ ସମୁଦ୍ର ଭିତରେ ଗୁରୁ ଶ୍ୱେତ ରୂପରେ ନିଜେ ଛିଡ଼ା ହେଇକି ଶ୍ୱେତ ରୂପରେ ଠାକୁରଙ୍କ ଦର୍ଶନ କରିବା ବ୍ରହ୍ମମଣ୍ଡଳ ଛୋଟିଆ ମୋଟିଆ କଥା ନୁହେଁ। କିନ୍ତୁ ପାତଞ୍ଜଳି ଶାସ୍ତ୍ର ଯଦି ପଢ଼ିବ ଟୋଟାଲ, ତାହେଲେ କିଛି ଯେତେବେଳେ ବ୍ରହ୍ମଜ୍ଞାନ ଉପରେ ଆସିଯିବ, ତମର ଲେଖାକୁ ବୁଝିବାକୁ ଚାହିଁବ, ବୁଝିହେଲା କି? ସେ ବିବେକ ଖ୍ୟାତି କି ବା ତାପରେ ପରେ ଘଟଣା ସବୁ ଦେଖିବ, ଏଇ କଥା ଲେଖା ହେଇଛି। କିନ୍ତୁ ଗୋଟେ ସମୁଦ୍ର କଥାଟା ଲେଖିନାହାନ୍ତି, ବୁଝିହେଲେ? କିନ୍ତୁ ଏଇ ଯାହା କହିଲି ସେ ଦୃଶ୍ୟର କଥା ସେ ଲେଖିଛନ୍ତି। ମୁଁ ତାକୁ ପଢ଼ିଲା ପରେ ମୁଁ ଜ୍ଞାତ ହେଲି ଯେ ମୁଁ ଯାହା ଜାଣିଛି ଠିକ୍, ମୋତେ କିଏ ଭଡ଼କେଇଲେ ହବ
ନାହିଁ।
ମୋତେ ଭଡ଼କେଇ ପାରିବନି ନା, କ'ଣ ଭଡ଼କେଇବ ମୋତେ? କ'ଣ ହଜାର ଚାହିଁଲେ ଭଡ଼କେଇ ପାରିବ ନାହିଁ। ଯେମିତି ସେଦିନ ଜଣେ କିଏ କହୁଥିଲା ଯେ ମୁଁ ଆପଣଙ୍କ ପାଖକୁ ଗଲା ପରେ ଆଉ ତିନିଟା ଗୁରୁ ମୋତେ ହାବୁଡ଼ି ଗଲେ ଆସିକି, ଆମକୁ ବହୁତ ବୁଝେଇଲେ। ଅର୍ଥାତ୍ ମୁଁ ନଦେଲା ପର୍ଯ୍ୟନ୍ତ ସେ ଆସୁନଥିଲେ ନା, ଆମେ ତାଙ୍କ କଥା ବୁଝିଲୁ, ଏଠି ବି ବୁଝିଥିଲୁ, କିନ୍ତୁ ବାରଣା ଚାରଣା ତଫାତ କଲା।
ଆଜ୍ଞା।
ଯେତେବେଳେ ତଫାତ କଲା, ମୁଁ ପରିଷ୍କାର ଜାଣିଲି ଯେ ଏଇ ଜ୍ୟୋତି ରୂପରେ ବାବା ଦେଖାଦେଲେ।
ଆଜ୍ଞା। ଆଜ୍ଞା।
ମୁଁ ଯାଇନି ବା ମୁଁ ଦେଖାଦେଇନି, ତାର ଯେଉଁ ଭାବନା ତାକୁ ଷ୍ଟ୍ରଙ୍ଗ କରିଛି, ଏଇ ସୂତ୍ରଟା ଧର।
ଆଜ୍ଞା।
ଏରକମ ତ ବହୁତ ଲୋକଙ୍କର କଥା ଭିତରେ ଅନୁଭବ ଆସିଛି ନା ନାହିଁ?
ଆଜ୍ଞା।
ମୁଁ ତ ମନା କରିବି ଏଣିକି।
ଆଜ୍ଞା।
ମନା କରିବିନି, ମୁଁ ମନା କରିବି, କାରଣ ବହୁତ ହଁ ମାରି ସାରିଲା ପରେ ଜଣେ ନା କହିବ।
ଆଜ୍ଞା।
କି ନା କହିଲା ବେଳେ ସେ ଯେତେବେଳେ ମୁଁ ହଁ କହୁଛି, ଗୁରୁ ଶିଷ୍ୟ ନା କହୁଛି, ଯେତେବେଳେ ହଁ କହିବ ମୁଁ ତ ନା କହିବି।
ଆଜ୍ଞା।
ଅର୍ଥାତ୍ ମୁଁ କହୁଛି ତତ୍ତ୍ୱ ନେଇଯା, ମୁଁ ତମକୁ ହଁ ମାରୁଛି।
ଆଜ୍ଞା।
ଯେତେବେଳେ ତା ହାଲା କରୁଥ ମୁଁ ନା ମାରିଥିବି, ସେତେବେଳେ କ'ଣ କରିପାରିବ?
ଗୋଡ଼ ହାତ ଧରି କାନ୍ଦିବେ।
ଟଙ୍କାଟା ପିନ୍ଧା ଉପରୁ ଫୋପାଡ଼ିବ, ଟଙ୍କାଟା ମୁହଁରେ ମୋତେ ପକେଇ ପାରିବ?
ନା ନା।
ହଁ।
ନା।
ଦି ଆଡ଼ୁ ପା ଦେଖୁଛି, ତମକୁ ଦେଖୁଛି ହସୁଛି, ବାପା ବୋଉକୁ ଦେଖୁଛି,
ହଁ।
ମୁଁ ନିଜକୁ ଦେଖୁଛି। ତଳ ଗଡ଼ଟା ହସୁଛି, ଉପର ଗଡ଼ଟା ଖସୁଛି, ମଝି ଗଡ଼ଟା କହୁଛି ମୋ ଦିନ କାଳ ଆସୁଛି।
ଆସୁଛି।
ମୁଁ ଦେଖୁଛି ମୋର ସେଇ ଅବସ୍ଥା ଆସୁଛି।
ଆଜ୍ଞା।
ଆଉ ଇଏଟା ଜାଣିନାହାନ୍ତି, ହସୁଛନ୍ତି, ହେଲା କି? ଅର୍ଥାତ୍ ତମ ସହିତ ମୁଁ ହସୁଛି, ତାଙ୍କ ସହିତ ବି ସମ୍ପର୍କ ରଖୁଛି।
ଆଜ୍ଞା।
ତେଣୁ ଦୁଇଟାକୁ ସମ୍ପର୍କ ରଖିକି ମୁଁ ତମକୁ ବୁଝଉଛି।
ଆଜ୍ଞା।
ଆ ଦେହରେ ଫାଇଦା ପଇସା ପାଇଁ ବିଲକୁଲ ନୁହେଁ, କୌଣସି ଫାଇଦା ଅର୍ଥରେ ବି ନୁହେଁ।
ଅନୁଭୂତିଟା ପୁରା କହୁଛନ୍ତି ଆଉ।
କ'ଣ ଫାଇଦା ଅର୍ଥ କ'ଣ ରହିଲା?
ନା ନା, ଜମା ନାହିଁ।
କିଛି ନାହିଁ।
କିନ୍ତୁ ତଥାପି ମୁଁ ବହୁତ ବିଚାର କରି କହୁଛି।
ଆଜ୍ଞା।
ତମେ ନ ବୁଝିପାରୁଥିଲେ ଆସ।
ଆଜ୍ଞା।
କାରଣ ମୁଁ ଯେତେବେଳେ ଚାରି ଗାଁରେ ହଳ କରିଛି, ଗୋଟିଏ ବିହନ ବୁଣିଦେଲେ ଯଦି ନଷ୍ଟ ହେଇଯାଇଛି ଆଉ ବିହନ ବୁଣିବିନି ତା ନୁହଁ।
ଆଜ୍ଞା। ଆଜ୍ଞା।
ଅର୍ଥାତ୍ ମୋ ଚାରି ଗାଁର ହଳ ପଇସାଟା ପଳେଇବ।
ଆଜ୍ଞା।
ବୁଝିଗଲା ନା?
ଆଜ୍ଞା।
ତେଣୁ ମୁଁ ବହୁତ ଆଉ ଥରେ ଚାହୁଁଛି, ବୁଝ।
ଆଜ୍ଞା।
ବୁଝ, ବୁଝିକି ଯାଅ।
ଆଜ୍ଞା।
ଯୋଉ ବୁଝିବ ଆଉ ସେଠି ଗଲେ ଭୁଲିବ ବି ନାହିଁ।
ନା। ସବୁବେଳେ ତ ରହିଲା ଆଉ।
ଆମେ ଫଟକିନି ଆଜି ବିରି ବୁଣି ଦେଇକି ତାପରଦିନ ଅଖା ନେଇକି କ'ଣ ଯାଇପାରିବା ସେଠି?
ନା।
ସମୟ ଲାଗିବ।
ସମୟ ଲାଗିବ।
ଆଜ୍ଞା।
କିନ୍ତୁ ତମେ ଦେଖିଦେବ ଯେ ଗଜା ହେଇଛି କି ନାହିଁ। ଯଦି ଗଜା ହେଇଛି ଛାଡ଼ିଦିଅ, ସେ ଫଳିବ ବି ଫଳିବ।
ଆଜ୍ଞା।
ଯେତେବେଳେ ପାଣି ଅଭାବ ପଡ଼ୁଛି, ରଘୁପତି ଭଗବତୀ ବର୍ଷା ଋତୁ।
ଆଜ୍ଞା।
ତେଣୁ ଯେତେବେଳେ ପାଣି ଅଭାବ ପଡ଼ିଲା ବା ଭକ୍ତି କମିଲା, ଗୁରୁଗତି ପଳେଇ ଆସିବ।
ଆଜ୍ଞା।
ଆଇଲେ ଭକ୍ତି ପୁଣି ତିଆରି ହେଇଗଲା, ପୁଣି ଘରୁ ପଳେଇ ନା ନାଇଁ?
ଆଜ୍ଞା।
କେତେ ଭଲ କଥାଟା ନା ନାଇଁ?
ଆଜ୍ଞା, ବଢ଼ିଆ କଥା।
ତେଣୁ ଠାକୁର ଯେତେବେଳେ ତମକୁ ଭଲ ପାଇଛି, କାରଣ ତମେ ସେଠି ଭଲ ପାଇଲେ ଇଏ ଭଲ ପାଇବ,
ଆଜ୍ଞା। ଆଜ୍ଞା।
ନହେଲେ ଆଉ କିଛି ନାହିଁ। ଏଟା ବି ବିଶ୍ୱାସ କରେ। ଏଇଠି ତମେ ତ ସବୁ ନ ଆସୁଥିଲ।
ଆଜ୍ଞା, ଆଜ୍ଞା, ଠିକ ଆଜ୍ଞା, ଠିକ କଥା।
ଏଇଠି 150 ଲୋକ ବି ଥିଲେ, ଆସୁଥିଲେ, ପ୍ରୋଗ୍ରାମ ହଉଥିଲା।
ଆଜ୍ଞା।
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 ସେଦିନ 70 ଲୋକ ରହିଲ, ଆଗ ଭିତରେ ଜଣେ ବି ନାହିଁ, ଜଣେ ନାହିଁ। ଯୋଉ 150 ଲୋକ ଆସୁଥିଲେ ତାଙ୍କ ଭିତରେ ଜଣେ ବି ନାହିଁ।
ନାହିଁ।
ସେତେବେଳେ ସେମାନେ ଚାନ୍ଦା ଆଦାୟ କରୁଥିଲେ।
ଆଜ୍ଞା।
100 ଲୋକ ଖାଇବାକୁ ହେଲେ ଚାନ୍ଦା କରୁଥିଲେ।
ଆଜ୍ଞା।
ଏଠି ତ ବିଲକୁଲ ମାଗଣା।
ଏ ତ କିଛି କହିବା ନାହିଁ, ସବୁ ଆସିଲେ।
ତା ବି
ଯେତେବେଳେ ଚାନ୍ଦା କରି ଖାଉଥିଲେ ଆସୁଥିଲେ, ମାଗଣା ଦିଆଯାଉଛି
ମାଗଣା ଆସୁନାହାନ୍ତି।
ଏମିତି ଗୋଟେ ସମୟ ଆଇଛି, ଆସୁନାହାନ୍ତି। ଆଗେ ସବୁବେଳେ ଆସୁଥିଲେ, ଏବେ ଆଉ
ସମୟ ଚକ୍ରରେ ସବୁ ପରିବର୍ତ୍ତନ ହେଇଯାଉଛି ଆଉ।
ତମେ ଚିନ୍ତା କରି ଦେଖ କେମିତି ପରିବର୍ତ୍ତନ
ଆସୁନାହାନ୍ତି।
ହେଇଯାଉଛି।
କେତେ ବଞ୍ଚୁଛି।
ଦେଖ, କନଫିଡେନ୍ସ କେତେ ରଖିଛି ନାଉରି।
ଆଜ୍ଞା।
ବୁଝିଲେ ନାଉରି?
ଆଜ୍ଞା।
ତା ଭିତରେ ବିଶ୍ୱାସ କେତେ ରଖିଛି
ଆଜ୍ଞା।
ଯେ ଠାକୁର ମୋତେ ଜାଣିଛି। ଏ କଥାକୁ ସେ କନଫିଡେନ୍ସ ବିଚାର ତା ଦୃଷ୍ଟିରୁ ସେ ଦେଖୁଛି ଠାକୁର ମୋତେ ଚିହ୍ନିଛି।
ଆଜ୍ଞା।
ତେଣୁ ମୁଁ ତା କତିରେ ନାଟକ କଲେ ବି ସେ ମୋର କିଛି ମୋତେ ଭଲ ପାଇବେ, ଖରାପ ପାଇବେ ନାହିଁ।
ନାହିଁ।
ଭଗବାନ ସହିତ ଖେଳ
ଆଜ୍ଞା।
ଆଜ୍ଞା ଆଜ୍ଞା।
ବା କ'ଣ ହୁଅନ୍ତ ବିନୋଦ ହୁଅ, ଆମୋଦ ପ୍ରମୋଦ ହୁଅ, କେତେବେଳେ ନା ଭଗବାନ ଚିହ୍ନି ସାରିଲା ପରେ।
ନ ଚିହ୍ନିବ ତ କାହିଁ ଆଉ।
ଧର ମୋତେ ଆସି କହିବ ଆପଣ ମୋତେ ଆମକୁ ତ ମାୟା କରୁଛନ୍ତି, ମୁଁ ହସି ଦେଉଛି, ବୁଝିଲେ? କିନ୍ତୁ ମୋତେ ଯଦି ଗୋଟେ ଗାଁରେ ଆସି କହିବ ଏଇଟା ମାୟାଟା, ମୁଁ ତ ମାରିବିନି।
ହଁ, ନିଶ୍ଚିତ।
କି ରାଗିବିନି ତା କ'ଣ ମାୟା କରି ତୁ ନେଇଗଲୁ?
ଆପଣ ତା ସହିତ ସମ୍ପର୍କ।
ତୁ ମୋତେ ଯୋଉ ମାୟାରେ କହୁଛୁ ମୁଁ ବୁଝୁଛି। ତାମାନେ ଆମ ଗାଁ ଲୋକଟେ ଗୋଟେ ଯିଏ ଜାଣିନି ମୋତେ ମାୟା କହିବ, ତୁ ମାୟାର ଗୋଟେ ଏମିତି କର, ମୁଁ ସହିପାରିବି?
ନା।
ତୋର କନଫିଡେନ୍ସ ଅଛି ଯେ ଆପଣ ମୋତେ ଜାଣିକି ମାୟାରେ ପକେଇ ଦେଉଛନ୍ତି।
ଅଛି, ହଁ। ମାନେ ସମ୍ବନ୍ଧ ସମ୍ବନ୍ଧ ରହିଛି ଆଉ।
ତାର ଅଧିକାର,
ଆଜ୍ଞା।
ତେଣୁ ସେଇବେଳେ ସେ କହୁଛି କିଏ ନାଉରି କହୁଛି,
ଆଜ୍ଞା।
ପ୍ରଭୁ ମାଗ ନାବ ନା କହିବଟା ଆନା, କହେଉ ତୁମାରି ମରମ ମୁଁ ଜାନା। ଅଖଡ଼ା ଭଳିଆ କଥାଟା ନୁହେଁ, ଠାକୁର ଭଳିଆ ଲୋକ ଡାକୁଛନ୍ତି ତୁ ଡଙ୍ଗା ଟିକେ ଆଣେ। ଏକଥା ନାଉରି ବି ଜାଣିଛି, ଠାକୁର ବି ଜାଣିଛନ୍ତି। ସିଏ କହୁଛି ନା ମୁଁ ନେବିନି, ଆପଣ ମରମ ଜାଣିଛି।
ବଡ଼ କଥା କହୁଛି, କାହିଁକି କହୁଛି ନା, ଆଜି ପର୍ଯ୍ୟନ୍ତ ଯେତେ ଜଣ ଆସିଛନ୍ତି ସେ ମୋତେ ଡାକିଛନ୍ତି, ହେଇ ଡଙ୍ଗା ଆଣିବେ, ଧମକେଇକି ଡାକିଛନ୍ତି।
ଆଜ୍ଞା
ମାଲିକାନା ଜାରି।
ମାଲିକାନା ଜାହିର, ହଁ।
କିନ୍ତୁ ଏମିତି ଗୋଟେ ଲୋକ ଆଜି ମୋତେ ଡାକୁଛି, ପ୍ରଭୁ ମାଗ ମାଗୁଛି, ତୁ ଟିକେ ଆମକୁ ଡଙ୍ଗା ଦେ। ପ୍ରଭୁ ମାଗ ନାବ ନା ମାଗୁଛି।
କି ଭାବ!
କେତେ ଭାବରେ ମାଗୁଛନ୍ତି।
ଭାବ ଭାବ ନା।
ତୁ ଟିକେ ମୋତେ ଡଙ୍ଗାରେ ପାରି, ମୁଁ ମାଗୁଛି ତତେ।
ପ୍ରଭୁ।
ମୋ ପାଖରେ ଧନ ନାହିଁ, କିଛି ନାହିଁ, ମୁଁ ତତେ ମାଗୁଛି, ତୁ ଟିକେ ମୋତେ ଡଙ୍ଗାରେ ପାରି କର। ଏଇ ଗୋଟିଏ କଥାରେ ସେ ବୁଝିଗଲା ଇଏ ଠାକୁର, ଆଉ ଦ୍ୱିତୀୟ କଥା ନାହିଁ। ହସି କହିଲା, ଠାକୁର ମୁଁ ତ ଯିବି, କିନ୍ତୁ ଆପଣ କାହିଁ ମାୟା କରୁଛନ୍ତି ମୋ ସାଙ୍ଗରେ? କାହିଁକି ମାୟା? କହିଲେ ଆପଣଙ୍କ ନଖରୁ ତ ଗଙ୍ଗା ବାହାରିଛି ନା ନାହିଁ? ଆପଣ ସେ ଗଙ୍ଗାକୁ କହିଲେ କ'ଣ ଶୁଖିଯିବନି? ଆପଣଙ୍କ କନ୍ୟା ବା ଯାହା ହଉ ପରିଚାରୀ କହିବ ତ ଶୁଖିଯିବ।
ନିଶ୍ଚିତ।
ତ ଆପଣଙ୍କ ଝିଅ କି କନ୍ୟା ଯାହା ହଉ, ଯୋଉ ଅର୍ଥରେ ଧରନ୍ତୁ, ଆପଣଙ୍କ ଲୋକ, ଆପଣ ମତେ କହୁଛନ୍ତି ମୁଁ ତାକୁ ପାରି କରିବି, ତାକୁ କହୁନାହାନ୍ତି ଶୁଖିଯାଉ। କହିଲେ ତା ନହେଲା ନାହିଁ ଠାକୁର, ଆହୁରି କ'ଣ ମତେ ଲୁଚେଇବେ? ଆପଣ ତିନି ପାଦରେ ନେଇଗଲେ ବଳିର ସବୁ କଥା, ଯାହାର ପାଦ ଗୋଟେ ପୃଥିବୀ, ଗୋଟେ ପାଦ ସ୍ୱର୍ଗ, ସିଏ କ'ଣ ଇଏ ପାଦଟା ସେପଟକୁ ପାଉନି, ଡଙ୍ଗା ମୋହରି ପିଛା ଲାଗିଛ କେତେ କରୁଛ, ଖେଳିବାର କେତେ ଆନନ୍ଦ ଅଛି।
ଡଙ୍ଗାରେ ବସିକି ଯିବେ। ଆଜ୍ଞା।
ଏ କଥାରେ ଲକ୍ଷ୍ମଣ ସୀତା ବି ଉଠୁଛନ୍ତି, କିନ୍ତୁ ଖେଳିବା ଲୋକ ଖେଳୁଛନ୍ତି ନା ନାଇଁ? ହେଲା ନା ନାଇଁ? କେତେ ମାର୍ମିକ କଥା ତା ଭିତରେ। ଠାକୁର ବି କହୁଛନ୍ତି, କହିଲେ ଆରେ କ'ଣ ମରମ ଜାଣିଗଲୁ, ବୁଝିଲେ? ସିଏ ଯେଉଁ ମରମ କ'ଣ ଜାଣିଲେ ତାକୁ ପଚାରିଲା ବେଳକୁ ଲକ୍ଷ୍ମଣ ରାଗି ପାରୁଛନ୍ତି। କହିଲେ କ'ଣ ପଚାରୁଛନ୍ତି ମୂର୍ଖଟା, ସେ ମରମ ଜାଣିଛି ମ? ଯାହା ହାତରେ ବାଜିକି ଶିବଧନୁ ଭାଙ୍ଗିଗଲା, ଗୋଡ଼ର ସ୍ପର୍ଶରେ ପଥର ନାରୀ ହେଇଯାଉଛି, ସେ ମୂର୍ଖଟା କ'ଣ ବୁଝିବ? ଏ ଲକ୍ଷ୍ମଣ କହୁଛନ୍ତି। ସେଇଠି ଠାକୁରଙ୍କୁ ପଚାରୁଛି, କହିଲେ ଆଉ ତ ମରମ ସେଇଠି ଆପଣ ଭାଇ କହୁଛି, ଆଉ ମୋ ପର୍ଯ୍ୟନ୍ତ କାହିଁକି ପ୍ରଶ୍ନ ଉତ୍ତର ଆଉଛି? ଯଦି ହାତ ବାଜିଲା ବେଳକୁ ଆପଣ ଭାଇ କହିଲାଣି ଶିବଧନୁ ଭାଙ୍ଗିଲାଣି, ଗୋଡ଼ ବାଜିଲା ବେଳକୁ ପଥର ନାରୀ ହେଲାଣି, ଆମର ତ ସେଇ, ଆଉ ମୁଁ କ'ଣ କହୁଛି? ତେଣୁ ଆପଣ ମୋ ଡଙ୍ଗାଟାକୁ ଭାଙ୍ଗିବା ପାଇଁ ଆସିଛନ୍ତି, ନଚେତ ନାରୀ କରିବା ପାଇଁ
ଆସିଛନ୍ତି।
ଏଭଳିଆ ଗରିବ ଲୋକ ମୁଁ ତ ଆପଣଙ୍କ ବୁଦ୍ଧିରେ ପଡ଼ିବି? ଇଏ ହେଉଛି ଆମ ବିନୋଦ ଠାକୁରଙ୍କ ସହିତ।
ପରିବାର କେମିତି ଚଳିବ? ହଁ।
କହିଲା ଆରେ ଇଏ କଥା ଇଏ କହିଥିଲା ବୋଲି ତୁ ବିଶ୍ୱାସ କରୁଛୁ? ସେ ଧନୁ ତାର ସେରକମ ଅଭିଶାପ ପାଇଥିଲା, ପଥର ବି ସେ ଅଭିଶାପ
ପାଇଥିଲା।
କହିଲା ସେଠି ଗଲା ପୂର୍ବରୁ ଆପଣ ଜାଣିଥିଲେ ସେଟା ନାରୀ ହବ ବୋଲି ନା ଏ ଧନୁ ଭାଙ୍ଗିବ ବୋଲି? ମୁଁ ପା ଡାଉଟ୍ କରୁଛି, ଆପଣ କୋଉ ଜାଣିଛନ୍ତି ଡଙ୍ଗା ଭାଙ୍ଗିବ, କିନ୍ତୁ ଡଙ୍ଗା ଭାଙ୍ଗିଲା ବା କାହାର ଅଭିଶାପ ଯଦି ଥାଇପାରେ। ତେଣୁ ମୁଁ ପାରି କରେଇଦେବି ନାହିଁ।
ନାଇଁ।
କ'ଣ କରେଇଦେବୁ ନା ନାରୀ ହେଇଯିବ। ନାରୀ ହେଲେ ତ ଭଲ, ତମର ତ ହରିଜନିଆ ଲୋକ ନା, ରୁଡ଼ା ହରିଜନ ନୁହେଁ? ତମର ତ ବିଲ ବାଡ଼ିରେ ଯେତେ ମାଇପେ ଖଟିବେ ତମର ସେତେ ଲାଭ। ଜଣେ ଖଟୁଛି, ନହେଲେ ଆଉ ଗୋଟେ ସ୍ତ୍ରୀ ହେଇଯିବ ଖଟିବ। କି ଜଣେ ରୋଷେଇ କଲା, ଜଣେ ଖଟିଲା, କି ତୋ ପାଇଁ ଖାଇବା ପାଇଁ ଆଣିଲା ପିଲା ଛୁଆଙ୍କୁ, ଆଉ ତ ଭଲ ନା ଖରାପ?
ଖଟିବ।
ନାରୀ ହେଇଯାଉ। କହିଲା ହଁ, ସେ କଥା ତ ବୁଝେଇଦେଲେ ମୁଁ ବୁଝିଯିବି। ଆପଣ ଯୋଉ ନାରୀ କରୁଛନ୍ତି ମାତାଜୀ, ସେ ମାଳି ଗଡ଼େଇବ, ଆମ ଘରେ ସୁଖ ଆଇଁଷ, ଇଏ ଦି ଯା ଭିତରେ ଝଗଡ଼ା ହବ ନା ଆମ ଘର ରହିବ? ଆପଣଙ୍କର ଭଳିଆ ଯେମିତି ଝଗଡ଼ା ଲେଖି ଆଇଛନ୍ତି ଆପଣ, ମତେ ବାଟରେ ପକେଇ ଦେବା ପାଇଁ ଚାହୁଁଛନ୍ତି। ଆଉ ଯଦି ବା ଆମରି ସେ ଜାତିର ନାରୀ ହଉ, ଡଙ୍ଗା ପା ପଳେଇବ। ସେଠୁ ଆର ସ୍ତ୍ରୀ କହିବ ଡଙ୍ଗା ବିକିକି ଗୋଟେ ମାଇପ ନେଇକି ଆଇଛୁ।
ମାନେ କେତେ ଗଭୀରତା।
ବହୁତ।
ତେଣୁ ମୁଁ ଏଥିରେ ପଡ଼ିବିନି। ଡଙ୍ଗା ରହନ୍ତା କି ଆଉ ଗୋଟେ ସ୍ତ୍ରୀ ହେଇଗଲେ ମୁଁ ବୁଝନ୍ତି ହଁ ଦି ଜଣ କଟିବେ। ଡଙ୍ଗା କୁଆଡ଼େ ଭାଙ୍ଗିକି ଯିବ?
ନାରୀ।
କିନ୍ତୁ ଗୋଟେ ନାରୀ ନେଇକି ଗଲେ ଯେକୌଣସି ସ୍ତ୍ରୀ ବୁଝିବ ସେ ଡଙ୍ଗାକୁ ବିକିକି ଆକୁ ବାହା ହେଇକି ଆଣିଛି। ତ ଘରେ ମୋର ଝଗଡ଼ା ପୁରେଇବ ନା ତମେ ଆଇଛ ମୋତେ ଭଲ ବୁଦ୍ଧି ଦେବା ପାଇଁ ଠାକୁର ହେଇକି? ଠାକୁର କହିଲେ ନା ଇଏ ଯାବି କହୁଛି ଠିକ୍। କହିଲା ଛାଡ଼, ଏଇ ଯେଉଁ ଡଙ୍ଗାଟା ନାରୀ ହବ କି ଭାଙ୍ଗିବ, ତୁ କ'ଣ ଏଇଟା କ୍ଲିଅର? କହିଲା ଆଗରୁ ଦୁଇଟା ଘଟଣା ହେଲାଣି, ଏ କଥାଟା ଆଗରୁ ଘଟିଛି ନା ନାଇଁ?
ଆଜ୍ଞା।
ଏଇଟାକୁ ମୁଁ କେମିତି ବିଶ୍ୱାସ କରିବିନି? ଦୁଇଟା ଘଟଣା ଘଟିଛି, ତୃତୀୟ ବେଳକୁ ମୁଁ କେମିତି ବିଶ୍ୱାସ କରିବିନି? କହିଲେ ନାଇଁ ନାଇଁ, ତୋର ତ ଛୋଟ କରେଇ ରଖିଛୁ ପାଣି ବୋହିବା ପାଇଁ, ସେ କାଠର ନା ନାଇଁ? କହିଲେ ତାକୁ ମୋତେ ଛୁଇଁ ଦଉନ, ସେଇଟା ଯଦି ଦେଖିବା ମୁଁ ହାତ ଗୋଡ଼ ପକେଇଦେବି, ଭାଙ୍ଗି ଯାଉଛି କି ନାରୀ ନା।
ଏ କଥାରେ ଯଦି ବା ନାରୀ ହେଲେ ମୋର ବି ଆଉ କିଛି ଏତେ ଦୁଃଖ ନାହିଁ, କାରଣ ଡଙ୍ଗାଟା ଅଛି। ଯଦି ଏ ନାରୀ হয় ମୋତେ ସମସ୍ୟା ନାହିଁ। ସେ ନେଇକି ଆସିଲା, ଆସି ଛୁଆଁ ଆମେ ଯାଇ ତା ମୁଣ୍ଡରେ ପଶିଗଲା। ସେଇ ମାୟାଧର ପୁରେଇ ଦେଲେ। କହିଲେ, ଆରେ ଏ ଛୋଟ ଇଏଟା ଯଦି ଛୋଟ ଝିଅ ହେଇଯିବ, ସେଠୁ ହାଲା କରିବ, ମୋ ବୋଉକୁ ଆଣ, ମୋ ବୋଉକୁ ଆଣ। ସେଠୁ ତମେ କହିବ ଡଙ୍ଗା ଆଣେ, ଡଙ୍ଗା ଆଣେ। ତାମାନେ ମା ଝିଅ ଦୁଇଟା ହେବେ। ଇଏ ଛୁଆ ତ ରଡ଼ି କାନ୍ଦିବ, ରଡ଼ି ଦେଇକି ତା ମା ଆଉ କିଏ? ଡଙ୍ଗା।
ଡଙ୍ଗା।
ସେଠୁ ମୁଁ ବଳ କହିବି, ଆପଣ ଗୋଡ଼ ମାରନ୍ତୁ ଡଙ୍ଗାରେ, ତା ବୋଉ ହବ। ତା ମାନେ ସ୍ତ୍ରୀକି ନେଇକି ଯିବି ନା ଇଆଡ଼ୁ ଝିଅକୁ ମାକୁ ନେଇକି ଯିବି ଘରକୁ? ଆଉ ସମସ୍ୟା ପଡ଼ିବିନି।
ହଁ, ନିଶ୍ଚୟ।
ମାନେ ଠାକୁରଙ୍କ ସହିତ ଖେଳ ଏସବୁ ଠିକ୍। ଠାକୁର କହିଲା, ଶେଷ ଛାଡ଼ ତ, ଆଉ ତାଙ୍କ କଥା ଛାଡ଼, ଲକ୍ଷ୍ମଣ ସୀତାଙ୍କ କଥା ଛାଡ଼ିଦେ, ତୋର ମୋର କଥା ତୁ ଫାଇନାଲ କର, କ'ଣ କରିବୁ? କହିଲା, ଫାଇନାଲ ହେଉଛି ମୋର ଯେଉଁଟା ହାତ ଗୋଡ଼ ଉପରେ ଭୟ ଅଛି, ତାକୁ ଟିକେ ଧୋଇଦେବି, ବସେଇବି ଆଉ ଡଙ୍ଗାରେ, ଆଉ କ'ଣ? ଆଉ ତ କିଛି ନାହିଁ। ମୁଁ ତ ଆଉ ଅଧିକା ଖୋଜୁଛି କି ଆପଣଙ୍କ ଧନ? ମୁଁ ଆପଣ ପାଦ। ଠାକୁର କହିଲେ, ଆଉ ତ ବାଟ ନାହିଁ, ଧୋଇବୁ ଆଉ କ'ଣଟା ଅଛି? କେମିତି ଧୋଇବୁ? ତ ବାଲ୍ୟ ତ ମୁଁ ଛିଡ଼ା ହେଲି। ଜଣେ ଦି ପାଦ ବାଲ୍ୟ ଛିଡ଼ା ହେଲା। ତୁ ଯେତେ ଧୋଇଲେ ବାଲି କ'ଣ ଛାଡ଼ିବୁ କି ପାଦକୁ? କହିଲା, ଆପଣ ଆସୁନାହାନ୍ତି, ମୁଁ ମୋର ଧୋଇବା କଥା
ଧୋଇଦେବି ଆଉ।
ସେଠୁ ନେଇଗଲା, ବାଲିରେ ଛିଡ଼ା କଲା, ଗାମୁଛାକୁ ଚାରି ବାଙ୍କ କରି ପକେଇଦେଲା। ମୋଟା ମାନେ ବଡ଼ ତ, 5 ହାତିଆ ଗାମୁଛାଟା, ହରିଜନ ଲୋକ ସବୁ ଘୁରାନ୍ତିନି ବଡ଼ଟା, ଗରିବ ଲୋକ। ସେଠି ଭାଙ୍ଗି ଦେଇ ପକେଇଦେଲା। କହିଲା, ପାଣି ଢାଳ ଆଣିଲା ଯୋଉ ତ ତାର କରେଇରେ। କହିଲା, ବାବା ମାନେ ଠାକୁର ଡାହାଣ ପାଦ ଦେଖା। ସେ ଡାହାଣ ପାଦ ଦେଖେଇଲେ। ହେଲା ନା ନାହିଁ? ଇଏ ଆଣ୍ଠେଇଛି କିଏ? ଧୀବର। ପାଦ ଧୋଉଛି। ଠାକୁର ହଲ ହଲ ଯେମିତି ଠାକୁର କହିଲେ, ଆପଣ ମୋ ମୁଣ୍ଡ ଉପରେ ପକେଇ ଦଉନାହାନ୍ତି ହାତଟା, ମଜବୁତ ରହିବ। ସେ ଠାକୁର ମାଡ଼ି ବସିଲେ ତା ମୁଣ୍ଡ, ମଜବୁତ ହେଲେ। ଇଏ ପାଦ ଧୋଇଲା। ଯେତେବେଳେ ଧୋଇ ସାରିଲା, ଇଏ କହିଲେ ଆଉ ପାଦ ବାଲି ପକେଇନି ପାରିଲେ, ଏଇ ଗାମୁଛା ଉପରକୁ ପଳେଇ ଆସନ୍ତି। ଗାମୁଛା ଉପରେ ଗୋଟେ ପାଦ ଯେତେବେଳେ ସ୍ଥିର ହେଲା, ଆଉ ଗୋଟେ ପାଦ ଟେକିଲେ। ଫେର ହଲ ହଲ ମୁଣ୍ଡ ଉପରେ ହାତ, ଫେର ଏ ପାଦ ଧୋଇଦେଲା, ଛିଡ଼ା କରିଦେଲା କହୁଛି ଆଉ ବାଲି ଲାଗିଲା
ଗାମୁଛା ଉପରେ। ନା।
ତମେ ଏମିତି ଭକ୍ତ, ଠାକୁରଙ୍କ ଆଶୀର୍ବାଦ ମୁଣ୍ଡ ଉପରେ, ପାଦ ଦୋଡ଼ିକି ଧୋଇଲା। ଯେତେବେଳେ କୃପା କରିବ ଏଭଳି ଭାବରେ ତ ତୁମ ଯେମିତି ଭୋ ଭୋ କାନ୍ଦି ପକଉଛ କ'ଣ ଯେଉଁ ପ୍ରସଙ୍ଗ ବେଳେବେଳେ ସେ ବିକଳ ହେଇ କାନ୍ଦୁଥାଏ, କୋହ ପରେ କୋହ ଉଠେଇକି କାନ୍ଦୁଥାଏ, ମାନେ କି ଲୁହ ଠକ୍ ଠକ୍ ହେଇଯାଉଥାଏ, କେହି ଧରିପାରିବେନି ହୃଦୟରେ ସେ ପ୍ରେମ ଭକ୍ତିଟାକୁ। ଲୁହ ଠକ୍ ଠକ୍ ଭାବରେ ଯେତିକି ପାଣି କରେଇରେ ଆଣୁଛନ୍ତି, ସେତିକି ପାଣି ଆଖିରୁ ବୋହିକି ପାଦ ଧୋଇ ପକଉଛି। ଜାଣି ଠାକୁର ସ୍ମୃତି ହସ ହସୁଛନ୍ତି। ହେଲା କି ସେ ଗୀତ ବି ଅଛି, କେବେ ଯଦି କହିବ ସନ୍ଧ୍ୟା ବୋଲିବ। କେତେ ଜୋର ହସୁଛନ୍ତି ଠାକୁର, ମାନେ ହାତ ରଖିଛନ୍ତି ମୁଣ୍ଡ ଉପରେ, କିନ୍ତୁ ରାଗୁଛନ୍ତି ଲକ୍ଷ୍ମଣ ମହାରାଜ, ତାଙ୍କ ମୁହଁ କ୍ରୋଧରେ ଆସିଯାଉଛି, ବୁଝିଲେ କି? ସୀତା ମାଙ୍କର କ୍ରୋଧ ଆସୁଛି। ଯେ ଲକ୍ଷ୍ମଣ କହୁଛି, ଆପଣ ହସୁଛନ୍ତି, ସେ ଚାଲନ୍ତୁ ସେପଟକୁ, ଆପଣ ମଜା ବାହାର କରିଦେବେ ସେଇ ଲୋକ। କହିଲେ କାହିଁକି ନା ସେ ପଇସା ପାଇଁ। ତା କାନ୍ଦ ପ୍ରେମରେ, ଏମିତିଆ ତ ପ୍ରେମ କାନ୍ଦ ସେ ଜାଣିଛି। ଏଇଟା କାନ୍ଦୁଛି ଯେ ମୁଁ ଏତେ ପରିଶ୍ରମ କରୁଛି, ମୋତେ ସେପଟେ ଇଏ ପଇସା ଦେବେ କି ନାହିଁ। ଠାକୁର ହସୁଥାନ୍ତି, କହିଲେ ଆଗକୁ ଅଛି ଦେଖିବା ନା ନାହିଁ, ହେଲା ନା ନାହିଁ। ତାପରେ ସେପଟୁ ଯେତେବେଳେ ପାରି ହେଇଛି, ଅର୍ଥାତ୍ ଯେତେବେଳେ ତିନି ସ୍ୱର ପରେ ବିଜ୍ଞାନମୟ ସ୍ୱରକୁ ଯାଉଛି, ବୁଝିଲା ନା? ଯେତେବେଳେ ତାର ଏଇ ମନ ସହିତ ଯେ ରହିଲା ଶରୀର ସମ୍ବାଦ ତୁଟି ଯାଉଛି। ତେଣୁ ସେ ଠାକୁରଙ୍କୁ ଯେତେବେଳେ କହୁଛନ୍ତି ତୁ ମୁଦି ନେ, ସେ ବୁଝିପାରୁନି ମୁଦିଟା କ'ଣ କାମ ସଂସାର ଆସେ, ଏ ଧନ କ'ଣ ସଂସାର ଆସେ, ସେ ବୁଝିପାରୁନି। ସଂସାର ସହିତ ନାହିଁ ସେ, ନା ନାଇଁ। ତେଣୁ ମୁଁ ପ୍ରତ୍ୟେକ ଭଜନରେ ସେଇ ଗାଏ, କୋଉ ସେଇ ଭଜନ, ସେଇ ଯୋଉ ନାମଟାକୁ ଆଗେ ମୁଁ କରୁଛି, ଦେଖୁଥିବ ସବୁବେଳେ। ମୁଁ ଛୋଟ ଭାବିକି ନାଉରି ହେଇକି ସେଇ କଥାଟାକୁ ବୋଲୁଛି, ବୁଝିଲେ? ଶ୍ରୀରାମ ଶ୍ରୀରାମ ଜୟ ଜୟ ରାମ ହେ ଜୟ ରାମ,
ଶ୍ରୀରାମ ଜୟ ଜୟ ରାମ।
ନାଥ ଆଜ ମେ, ହେ ଠାକୁର ଆଜି ମୁଁ କ'ଣ, ନାଥ ଆଜ ମେ, ମେ ବୋଇଲେ ମୁଁ ଆଜି, କାହା ନ ପାୱା, ମୁଁ କ'ଣ ନ ପାଇଛି ଏ ସଂସାରରେ। ଯଦି ମୁଁ ବୁଝିନି ବ୍ରହ୍ମା ବିଷ୍ଣୁ ମହେଶ୍ୱର କିଏ ଅଛି କି, ଯଦି ଥାଆନ୍ତୁ ବା ନଥାନ୍ତୁ, ମୁଁ ତାଙ୍କଠାରୁ ବଳିକି ବି ଜିନିଷ ପାଇଯାଇଛି। ନାଥ ଆଜ ମେ କାହନ ପାବା, ମିଟଇ ଦୁଃଖ ଦୋଷ ଦାରିଦ୍ର ଦାବା, ମିଟଇ ଦୋଷ ଦୁଃଖ ଦାରିଦ୍ର ଦାବା, ଦାରିଦ୍ର ଦାବା।
ଶ୍ରୀରାମ ଜୟ ଜୟ ରାମ, ରାମ, ଶ୍ରୀରାମ ଜୟ ଜୟ ରାମ।
ହେ ଜୟ ମିଟେଇ ମାନେ ଚାଲିଗଲା, ଦୋଷ ମୋର ପଳେଇଲା, ଦୁଃଖ ବି ପଳେଇଲା। ମାନେ ଏ ତିନିଟା ସ୍ୱର ଭିତରେ ଦୁଃଖ ସୁଖ ରହିଛି, ସେ ସ୍ୱର ରହିଲାନି। ଆଉ ଦାରିଦ୍ର୍ୟ, ଦାରିଦ୍ର୍ୟ ମାନେ ପରକୁ ମାଗିବା। ଯେ ସଂସାରରେ ମାଗିକି ମୁଁ ଯେତେବେଳେ ଭାଇ ତୋ ପାଖରେ ଅଛି ଯେ ମୋ ଘର ଚଳୁନି, ସେ ମାଗିବା ବି ଗଲା। ମୁଁ ଆଜି ଜାଣିଲି ଯେ ସଂସାରରେ ତୋ ଛଡ଼ା ଆଉ କେହି ଜଣେ ନାହିଁ ଦାତା, ସିଏ ବି ଗଲା। ବହୁତ କାଲ ନଏ, ବହୁତ କାଳ, କୋଟି କୋଟି ଜନ୍ମ, କାଳ ବୋଇଲେ ଜନ୍ମ, ନଏ ବୋଇଲେ ଏ ସଂସାରରେ, କି ନ ମଜୁରୀ, ବହୁତ ଥର ଜନ୍ମ ହେଇଛି, ମଜୁରୀ ଲାଗିଛି, ଏ ଛୁଆଙ୍କୁ ପୋଷିଛି, ସ୍ତ୍ରୀକି ପାଳିଛି, ବାପା ମାଆଙ୍କୁ ପାଳିଛି, ଫେର ମରିଯାଇଛି, ଫେର ଜନ୍ମ ହେଇଛି, ବହୁତ ଜନ୍ମ ଆସିଛି, ବୁଝିହେଉଛି ନା? ବହୁତ କାଲ ନଏ କି ନ ମଜୁରୀ, ଏଇ ଶରୀରରେ ଆସିକି ବହୁତ ମଜୁରୀ ଲାଗିଯାଇଛି। ଆଜ ଦିନ ବିଧି, ଆଜି ଠାକୁର, ଆଜ ଦିନ ବିଧି ବୋଲି ଠାକୁର, ଆଜ ଦିନ ବିଧି ବନି ଭଲି ଭୁରି, ଭଲି ଭୁରି। ଶ୍ରୀରାମ
ଜୟ ଜୟ ରାମ, ହେ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ।
ଆଜି ବହୁତ ଭଲି ଭୁରି ମାନେ କୋଉଠି ହିସାବ ପତ୍ର ଆପଣ ଭୁଲ ହେଇନି, ପୁରା ମୋ ରେକର୍ଡ଼କୁ ହିସାବ କରିକି ଆଜି ଆପଣ ମଜୁରୀ ଦେଇ ସାରିଛନ୍ତି। ଅବ କଛୁ ନାଥ ନ ଚାହିଁଅ ମୋରେ, ଆଉ ଠାକୁର ମୋର ଅବ କିଛି ଦରକାର ନାହିଁ, ଆଉ କିଛି ବି ସଂସାର ମୋର ଆବଶ୍ୟକ। ଅବ କଛୁ ନାଥ ନ ଚାହିଁଅ ମୋରେ, ଦୀନ ଦୟାଲ ଅନୁଗ୍ରହ ତୋରେ, ନ ଦୟାଲ ଅନୁଗ୍ରହ ଗ୍ରହ ତୋରେ।
ତୋରେ, ଶ୍ରୀରାମ ଜୟ ରାମ, ରାମ, ଶ୍ରୀରାମ ଜୟ ଜୟ ରାମ।
ଜୟ ହେ ଜୟ କହୁଛି ଖାଲି ଅନୁଗ୍ରହ ଆପଣ ରଖିବେ, ମୋତେ ତ ବଞ୍ଚିବା ପାଇଁ ହେଲେ ଖାଇବାକୁ ପଡ଼ିବ, ଖଣ୍ଡେ ପିନ୍ଧିବାକୁ ପଡ଼ିବ, ମୁଁ ଆଉ କେଉଁଠି ଯୋଗାଡ଼ କରିବି? ମୁଁ ଜାଣିଲା ପରେ ଆପଣଙ୍କୁ କାହାକୁ ମାଗିବି ବା କାହିଁକି ଏ ଡଙ୍ଗା ଚାଲିବି, ଇଏ ମୋତେ ଆଉ ସେ ବୁଦ୍ଧି ପକାଉନି। ଯାହା ଅନୁଗ୍ରହ କରିକି ଦେବେ ମୋର ଚଳିଯିବ, ଆଜି ନଦେଲେ ବି ମୋର କିଛି ଅସୁବିଧା ନାହିଁ, ମୋ ସବୁ କିଛି ଚାଲିଗଲା, ଖାଲି ଆପଣ ଯାହା ହାତ ଟେକିକି ଦେବେ, ମୁଁ ତଳ ହାତ କରିଛି ସେତିକି। ଫିରତିବାର ଯୋ କଛୁ ଦେବା, ଫିରତିବାର ସେଠୁ ଅନ୍ୟ ପ୍ରବଚକ ବୁଝେଇଦେବେ ଯେ ନାଉରି କହିଛି 14 ବର୍ଷ ପରେ ପୁଣି ଏଇପଟରେ ଆସିକି ମୋତେ ଯାହା ଦେବେ ମୁଁ ତାକୁ ନେବି। ନା ସେ କଥା କହିନି, ତତ୍ତ୍ୱ କହୁଛି ଫିରତିବାର ଯେତେବେଳେ ମୃତ୍ୟୁବେଳ ଆସିଛି, ଏ ସଂସାର ମୋତେ ଛାଡ଼ିଦେବ, କେହି ଛୁଇଁବେନି, ବୁଝିହେଲେ? ଯଦି ମରିଗଲା ପରେ ଯଦି ଛାଡ଼ା ଫଡ଼ା ହେଇଥିବ, ସେଇଥିରେ ଲାଗିଥିବ, ଧଳା ଚଦର ପକାଇଦେବେ। ଏଇଟା ମୁଁ ଦେଖୁଛି, ମୁଁ ବି ଅନୁଭବ ସବୁ ସେଇ ଭିତରେ। ତେଣୁ ସେତେବେଳେ ମୋତେ ଛାଡ଼ିଦେବେ ସବୁ, ସମସ୍ତେ ଛାଡ଼ିଦେବେ, ଛାଡ଼ିବା ଆରମ୍ଭ କଲେଣି, ସମସ୍ତେ ଆରମ୍ଭ କଲେଣି। ଯେତେବେଳେ ପୂର୍ଣ୍ଣ ଛାଡ଼ିଦେବେ ସେତେବେଳେ ଆଉ ମୋର ଆଉ କ'ଣ ସାରା ଥିବ?
କିଛି ନଥିବ।
ଫିରତିବାର ଯୋ କଛୁ ଦେବା, ସେତେବେଳେ ଯଦି ଠାକୁର ତୁ ଥାଉ ତାହେଲେ ମୋତେ ଯାହା ଦେବୁ, ଯଦି ନର୍କକୁ ଦେବୁ ମୁଁ ଯିବି, ସ୍ୱର୍ଗକୁ ଯିବୁ ଯିବି, ଯଦି ବୈକୁଣ୍ଠପୁରକୁ ଯିବୁ ଆପଣ ନେବେ, ଆଉ ମୋର କିଛି ଦରକାର ସୋ ପ୍ରସାଦୁ ମେ ପ୍ରସାଦ।
ନାହିଁ।
ଏଠି ଯଦି ଜମିବାଡ଼ି କଥା ଉଠିଛି, ସୋ ପ୍ରସାଦୁ ମେ ଶିର ଧରି ନେବା, ସୋ ପ୍ରସାଦୁ ମେ ଶିର ଧରି, ଆଉ କପାଳ ଛଡ଼ା ମୁଁ ଆଉ କ'ଣ ଅଛି? ମୁଁ କପାଳରେ ମୁଣ୍ଡେଇ ସେତିକି ଯିବି। ସେତିକିବେଳକୁ ଟିକେ କେବଳ ଖିଆଲ ରଖିବୁ, ମୁଁ ଫେରିଲା ବେଳକୁ ଆଉ ମୋର ସଂସାର ଅର୍ଥରେ ତୋତେ କିଛି ମାଗିବି ନାହିଁ। ମୁଁ କ'ଣ ସଂସାର, କାହିଁ ସଂସାର ତ ମୁଁ କିଛି ଦେଖୁନି। ସେଇଦିନ ଆଉ ନଈ ଏପଟକୁ ଆସିଲାନି, ଅର୍ଥାତ୍ ସଂସାରକୁ ସେ ତ୍ୟାଗ କରିଦେଲା। ତାପରେ ସେ ଠାକୁରଙ୍କୁ ତ ପାଇଛି, ହେଲା ନା ନାଇଁ? ତେଣୁ ଏଟା ବ୍ୟକ୍ତିଗତ ଜୀବନର କଥା ସେଠି କୁହାହେଇଛି, କୌଣସି ଗୋଟେ ଚରିତ୍ରକୁ କହିକି ପେଲିଦେବା ନାହିଁ। ଏଟା ଆମ ନିଜ କଥା ହିଁ ସେଠି କୁହାହେଇଛି। ଏଇ ଅବସ୍ଥାକୁ ଚାଲ, ଠାକୁରଙ୍କୁ ହୃଦୟରେ ବସାଅ, ଶରଣ ନବ। ତ୍ରିଗୁଣ ଠାକୁରଙ୍କୁ ଚିହ୍ନେଇ ଦେଇଛି, ଡାଳରେ ଠାକୁରଙ୍କୁ ବସେଇବୁ, ବାହାରେ ବି ଠାକୁର ବସିବେ, ସମୟରେ ତିନି ଠାକୁରଙ୍କୁ ବସେଇ ଦେବୁ, ତାଙ୍କ ପାଦ ଧୋଇଦେବୁ, ବୁଝିଲେ? ବେଶ ସମର୍ପଣ ହେଇଯିବୁ। କହିବୁ ମୋତେ ଖାଲି ଅନୁଗ୍ରହ କରିବ, ମୁଁ ବଞ୍ଚିବି। ଏ କଥା ମୁଁ ଯେତେବେଳେ କହୁଛି, ଠାକୁର କହୁଛନ୍ତି, ଆଉ ଠାକୁର ନିଶ୍ଚୟ କୃପା କରିବେ। ଆଉ ନ ଜାଣିପାରିକି ଅକ୍ଷରକୁ ଭୁଲ ବୁଝନା ଗୁରୁଙ୍କୁ, ହେଲା ନା ନାହିଁ? ଭଲ ଭାବରେ ବୁଝ, ମୁଁ ସମୟ ଦେଉଛି, ଆହୁରି ବୁଝ। ଅନୁଗ୍ରହକୁ ଅପେକ୍ଷା କର, ନିଜେ କରିବାକୁ ଚେଷ୍ଟା କର ନା, ହେଲା କି? ଚେଷ୍ଟା କଲେ ତମର କର୍ମଫଳ, ଅନୁଗ୍ରହ ହେଲେ ତାଙ୍କର କର୍ମଫଳ। ହଉ ବାବା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।